ଏମିତି ଟାଇପ୍ର ବେଲ ପଣାର ଭିଡ଼ିଓଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ସମସ୍ତେ ଏ ଭିଡ଼ିଓକୁ ଦେଖି ଚାଲନ୍ତୁ, ଆଜିର ଏଇ ହେଲ୍ଦି ବେଲ ପଣାର ରେସିପିଟି ଆପଣମାନେ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ବେଲପଣା କରିବା ପୂର୍ବରୁ ଫାଷ୍ଟ ବେଲକୁ, ମାନେ ଯେଉଁଟାକି ନେବେ, ସେଟା ପୁରା ପାଚିଲା ବେଲ ହେଇଥିବ। ପାଚିଲା ବେଲ ହେଇଥିଲେ ତାର ଯେ ମାନେ ପଣାଟା ବହୁତ ଟେଷ୍ଟ ଲାଗେ ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ପାଚିଲା ବେଲ ଜାଣିବା ପାଇଁ ହେଲେ ଦେଖିବେ, ବେଲଟା ପୁରା ହାତକୁ ହାଲକା ଲାଗିବ, ତା ସହିତ ୟେଲୋ ୟେଲୋ, ତାର ଉପରଟା ଯେଉଁଟାକି ୟେଲୋ ୟେଲୋ ହେଇଯାଇଥିବ, ସେଇଠୁ ଜାଣିପାରିବେ କି ଏଇଟା ପାଚିଲା ବେଲ। ତ ଚାଲନ୍ତୁ, ମୁଁ ଏବେ ଏଇ ବେଲକୁ ଗୋଟେକୁ ଧୋଇକି ତାକୁ ଫଟେଇକି ଆଣୁଛି। ବେଲକୁ ବହୁତ ଇଜିଲି ଦେଖନ୍ତୁ ଫଟେଇ ଦେଲି। ଆଉ ଦେଖନ୍ତୁ, ତା ଭିତରଟା ବି କେତେ ସୁନ୍ଦର ୟେଲୋ ହେଇଯାଇଛି। ଏଇଠୁ ଜାଣିବା କି ବେଲଟା ଆମର ବଢ଼ିଆ କି ପାଚି ଯାଇଛି। ଏବେ ମୁଁ ବେଲରୁ ତାର ଯେ ପଲ୍କୁ ଗୋଟେ ଚାମଚର ହେଲ୍ପର ସବୁକୁ ବାହାର କରିଦେଉଛି। ଏଇଟା ବି ବହୁତ ଜଲ୍ଦି ବାହାରି ଯାଇଥାଏ। ଦେଖନ୍ତୁ, ତାର ଏଇ ମଞ୍ଜି ପାର୍ଟସ୍ ଯେଉଁଟା, ସେଇଟା ବି ବାହାରିଗଲା। ଏବେ ୟାକୁ ବି ଏମିତି ଟାଇପ୍ର ଆମେ ପୁରା ବେଲକୁ ସବୁ ବାହାର କରିଦେବା। ବାହାର କରିକି କିଛି ଟାଇମ୍ ପାଇଁ ଆମେ ତାକୁ ପାଣିର ଭିଜେଇକି ରଖିଦେବା। ପାଣିର ଭିଜେଇ ଦେଲେ ଏଇଟା ପୁରା ସଫ୍ଟ ହେଇଯିବ ଆଉ ଯେତିକି ତାର ଶସ୍ତା ସବୁକୁ ବଢ଼ିଆକି ବାହାରିଯିବ। ବେଲର ସବୁ ପଲ୍କୁ ମୁଁ ବାହାର କରିଦେଲି। ଦେଖନ୍ତୁ, କେତେ ଇଜିଲି ଆଉ କେତେ କ୍ଲିନ୍ କି ସବୁ ବାହାରି ଯାଇଛି। ଏମିତି ଟାଇପ୍ର ଚାମଚର ଗୋଟେ ହେଲ୍ପ ନେବେ ଆଉ ତ ବଢ଼ିଆ କି ସବୁ ବାହାରିଯିବ। ଏବେ ସେ ବେଲର ପଲର ମୁଁ କିଛି ପାଣି ମିଶାଇ ଦେଉଛି। ପାଣି ମିଶାଇକି ଆକୁ ଭିଜିବା ପାଇଁ 10 ମିନିଟ୍, 15 ମିନିଟ୍ ପାଖାପାଖି ଛାଡ଼ିଦେବା। ଛାଡ଼ିଦେଲେ ଏଇଟା ପୁରା ସଫ୍ଟ ହେଇଯିବ ଆଉ ତାର ସବୁ ରସ ଯେତିକି ସବୁ ବାହାରିଯିବ ବହୁତ ଇଜିଲି। ଏବେ ମୁଁ ଛାଡ଼ି ଦେଉଛି ଆକୁ ଆଉ ଟିକେ ଏମିତି ଟାଇପ୍ର ଦଳି ଦେବା। ଦଳି ଦେଲେ ଏ ଭିତରକୁ ବି ପାଣି ପଶି ପାରିଯିବ ଆଉ ବହୁତ ଇଜିଲି ସେ ଏଇଟା ସଫ୍ଟ ହେଇଯିବ। 10-15 ମିନିଟ୍ ହେଇଗଲାଣି। ମୁଁ ବେଲକୁ ପାଣିରେ ଭିଜେଇକି ରଖିଥିଲି। ତାପରେ ମୁଁ ତାକୁ ଟିକେ ହାତରେ ଏମିତି ଦଳି ଦେଲିଣି। ଏବେ ଚାଲନ୍ତୁ ତାକୁ ଛାଣିଦେବା। ଗୋଟେ ଷ୍ଟ୍ରେନର୍ର ନେଇକି ଆମେ ଏବେ ଛାଣିଦେବା। ଛାଣିଦେଲେ ତାର ଯେତିକି ସବୁ ପାରୁ ପାରୁ ହେଇକି ଥାଏ, ସେଗୁଡ଼ା ସବୁ ବାହାରିଯିବ। ବହୁତ ଇଜିଲି ଏଗୁଡ଼ା ସବୁ ସେପାରେଟ୍ ହେଇଯିବ। ଦେଖନ୍ତୁ, ମୁଁ ସବୁକୁ ଛାଣିଦେଲା ପରେ ଏତିକି ବାହାରିଗଲା, ଯେଉଁଟାକି ତାର ସବୁ ପାରୁ ଯେଉଁଟା ଥାଏ ଆଉ ତା ମଞ୍ଜି, ଏ ସବୁକୁ ମୁଁ ଆଉଟ୍ କରିଦେଲି। ଏ ମଞ୍ଜି ଯଦି ରହିଯାଏ, ବେଲପଣା ପିଇଲା ବେଳେ ଭଲ ଲାଗେନି। ତ ସେଇଥିପାଇଁ ମୁଁ ସବୁକୁ ଭଲ କି ପୁରାପୁରି ଛାଣିଦେଲି। ଏଥିରେ ଏବେ ଆମେ କିଛି ଥଣ୍ଡା ପାଣି ମିଶାଇବା। ଏବେ ସେଥିରେ ମୁଁ ଥଣ୍ଡା ପାଣି ମିଶାଉଛି। ଯେ ଯେତିକି ମାତ୍ରାର ବହଳିଆ ଚାହିଁବେ, ସେଇ ହିସାବର ପାଣିକୁ ଏଡ଼୍ କରିବେ। ମୁଁ ଏତିକିର ବାସ୍ ରଖୁଛି। ଆଉ ଏଥିରେ ମୁଁ ଗୁଡ଼କୁ ଗୁଣ୍ଡ କରିକି ରଖିଛି, ଗୁଡ଼ର ଗୁଣ୍ଡକୁ ଏଠି ଦେଇଦେଉଛି। ଆଉ ତାପରେ ବେଲର ମିଠା ନେଇକି ହିଁ ଆମକୁ ଜଣା ଦରକାର। ଗୁଡ଼ କି ଚିନି ଯେଉଁଟା ବି ଦେବେ, ତାର ଏମାଉଣ୍ଟଟା ନେବେ। ଯଦି ବେଲ ବହୁତ ଅଧିକା ମିଠା ଥିବ, ତ ଗୁଡ଼ ହେଉ କି ଚିନି ହେଉ, ତାର ମାତ୍ରା ଟିକେ କମ୍ ଦେବେ। ମୁଁ ସେଇଥିପାଇଁ ଏଇ ବେଲପଣାରେ ଆଜି 2 ଚାମଚ ମାତ୍ର ଗୁଡ଼ର ଗୁଣ୍ଡକୁ ଦେଇଛି। ଗୁଡ଼ର ଗୁଣ୍ଡଟା ଦେଇଦେଲେ ଯେଉଁଟାକି ଆଖୁର ଫ୍ଲେଭରଟା ପୁରା ଆସିଯାଏ। ବେଲର ଫ୍ଲେଭର ତା ସହିତ ଆଖୁର ଫ୍ଲେଭର ଥାଏ ଆଉ ବହୁତ ବଢ଼ିଆ ଲାଗେ। ତା ସହିତ ଗୁଡ଼ ବି ଦେହ ପାଇଁ ବହୁତ ଭଲ, ପେଟକୁ ବି ଥଣ୍ଡା ରଖେ। ଏମିତି ଟାଇପ୍ର କିଛି ଟାଇମ୍ ଗୋଳେଇ ଦେବା, ବେଲ ଗୁଡ଼ ବି ଭଲ କି ମେଲ୍ଟ ହେଇଯିବ। ବେଲପଣାର ତ ବେସ୍ଟା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ୟା ଦେହରେ ଆମେ ଆଉ କ'ଣ କ'ଣ ସବୁ ମିଶାଇବା, ମୁଁ ସେଇଗୁଡ଼ା ହିଁ ଦେଖାଇ ଦେଉଛି। ସେଥିପାଇଁ ମୁଁ ନଡ଼ିଆ କୁରା ନେଇଛି, ଗୋଟେ ମାନେ ଗୋଟେ ଗିନାର ଅଧା ଗିନା ହେବ ନେଇଛି। ଆଉ କିଛି ଆପେଲକୁ କାଟିକି ରଖିଛି, କିଛି ଅଙ୍ଗୁର ରଖିଛି ଆଉ କିଛି ଡାଳିମ୍ବ ମଞ୍ଜି, ତା ସହିତ ଚେରି ଆଉ କଦଳୀ। ଫାର୍ଷ୍ଟ ଆମେ ଏଇ କଦଳୀକୁ, ମୁଁ ଗୋଟେ କଦଳୀ ନେଇକି ତାକୁ ଟିକେ ମେସ୍ କରିଦେଉଛି। ଗୋଟେ କଣ୍ଟା ଚାମଚ ନେଇକି ଫାର୍ଷ୍ଟ ଆମେ ଏମିତି ଟାଇପ୍ର କଦଳୀକୁ କରିଦେବା। କଦଳୀ ଆମର ଭଲ କି ଦେଖନ୍ତୁ ମେସ୍ ହେଇଗଲା। ଏବେ ଏଇ ଯେ ଆମେ ବେଲ ପଣାର ମୁଁ ଏବେ ଏଠି ଦେଇଦେଉଛି। ଆଉ ତା ସହିତ ଏଠି ଗୋଲମରିଚର ଗୁଣ୍ଡ ମୁଁ ଏଠି ଅଧା ଚାମଚ ଭଳିଆ ଦେଉଛି। ଗୋଲମରିଚର ଗୁଣ୍ଡ ନିହାତି ଦେବେ, ଯେଉଁଟାକି ଡାଇଜେସନ୍ ପାଇଁ ବହୁତ ହେଲ୍ପ କରିବ। ଆଉ ତା ସହିତ ଏଠି ମୁଁ ନଡ଼ିଆର କୁରା ବି ତାକୁ ବି ଦେଇଦେଉଛି। ଗୋଟେ ବଡ଼ ଚାମଚର ଦେଢ଼ ଚାମଚ ଦେଇଦେଲି। ଅଦାକୁ କୁରିକି ରଖିଛି, ଯେଉଁଟାକି ପୁରାପୁରି ପ୍ଲେନ୍, ମାନେ ପତଳା ପତଳା କୁରା ହେଇଛି, ସେ ଅଦା କୁରାକୁ ବି ଦେଇଦେବା। ଆଉ କିଛି ମୁଁ ଏଠି ଅଙ୍ଗୁରକୁ କାଟିକି ରଖିଥିଲି, ଡାଳିମ୍ବ ମଞ୍ଜି, ଆପେଲ୍, ଏସବୁକୁ ଦେଇଦେବା। ତା ସହିତ ମୁଁ ଡ୍ରାଏ ଫ୍ରୁଟ୍ସ ବି ତାକୁ କାଟିକି ରଖିଛି, ଯେଉଁଟାକି ପିସ୍ତା ରହିଛି, ଆଲମଣ୍ଡସ୍ ରହିଛି ଆଉ କିଛି କାଜୁ ରହିଛି, ତାକୁ ବି ଏଠି ଦେଇଦେଲି। ଯଦି ଥିବ ଦେବେ ଡ୍ରାଏ ଫ୍ରୁଟ୍ସ, ନ ଦେଲେ ବି ଚଳିବ। ଏତେ ସବୁ ନ ହେଇକି ବି ଆମେ ଯଦି ବେଲ ଖାଲି ଯେ ତା ରସ ଆଉ ତା ସହିତ ଏ ଅଦା କୁରା ଆଉ ଆମର ଗୋଲମରିଚ କୁରା ନା ଗୁଣ୍ଡକୁ ଦେଇଦେବେ, ଦେଇକି ତାକୁ ବି ଯଦି ପିଇବେ ବି ସେଟା ବି ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଏବେ ଏଗୁଡ଼ାକୁ ସବୁକୁ ମୁଁ ଗୋଳେଇ ଦେଉଛି। ସବୁକୁ ମିଶାଇ ଦେଲା ପରେ ଦେଖନ୍ତୁ, ଏତିକି ବହଳିଆ ହେଇଗଲା, ଯେଉଁଟାକି ପିଇବା ପାଇଁ ପୁରାପୁରି ଉପଯୋଗୀ। ତ ଏମିତି ଟାଇପ୍ର ନିହାତି ବନେଇକି ଆସୁଛି ଯେ ପଣା ସଂକ୍ରାନ୍ତି, ସେଥିରେ ଏନ୍ଜୟ କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣ କାହା ସହିତ ବି ସେୟାର କରିନାହାନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ, ଯେଉଁଟାକି ସମସ୍ତେ ଜାଣିକି ଏମିତି ଟାଇପ୍ର ସବୁ ରେସିପି ବନେଇକି ନିଜେ ବି ଏନ୍ଜୟ କରିବେ। ତ ଆମର ଏଗୁଡ଼ା ସବୁ ଭଲ କି ଗୋଳେଇ ହେଇଗଲା। ଏବେ ଚାଲନ୍ତୁ, ମୁଁ ଦୁଇଟା ଗ୍ଲାସ୍କୁ ଢାଳିକି ଆପଣମାନଙ୍କୁ ଦେଖାଉଛି। ଗ୍ଲାସ୍କୁ ମୁଁ ବେଲପଣା ଢାଳି ଦେଲିଣି। ଏବେ ଡେକୋରେଟ୍ କରିଦେବା। ସେଥିରେ ନଡ଼ିଆର କୁରା ନେଇଛି ଆଉ ନଡ଼ିଆକୁ କିଛି ଏମିତି ଟାଇପ୍ର ଲମ୍ବା ଲମ୍ବା କାଟିକି ନେଇଛି, କିଛି ଆପେଲ୍ ନେଇଛି ଆଉ ଦୁଇଟା ରସଗୋଲା ନେଇଛି। ଯଦି ରସଗୋଲା ଥିବ ରସଗୋଲା ଦେବେ, ନହେଲେ ଗୁଲାବଜାମୁନ ଦେବେ, କିମ୍ବା ବୁନ୍ଦି ଯଦି ଲଡ଼ୁ ଥିବ ବି ବୁନ୍ଦି ଲଡ଼ୁକୁ ବି ଦେଇପାରିବେ, ନହେଲେ ବୁନ୍ଦିକୁ ବି ଦେଇପାରିବେ। ତ ଦେଇଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତା ସହିତ ମୁଁ ଚେରି ନେଇଛି କିଛି ଆଉ ଆମର ଡାଳିମ୍ବ ନେଇଛି। ଏମିତି ଟାଇପ୍ର ଯେଉଁ ଫ୍ରୁଟ୍ସ ମିଶାଇଛୁ, ସେଇ ଫ୍ରୁଟ୍ସ ସବୁ ନେଇଛୁ। ଏବେ ଆମେ ଏ ନଡ଼ିଆର କୁରା ଦେଇଦେବା। ବଢ଼ିଆ କି ଗ୍ଲାସ୍ଟାକୁ ଆମେ ଡେକୋରେଟ୍ କରିଦେବା। ଯାହାକୁ ବି ଗ୍ଲାସ୍ଟା ଧରେଇବା, ସେ ଦେଖୁ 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 ପିଇବା ପାଇଁ ତାକୁ ବହୁତ ହିଁ ଇଚ୍ଛା ହେଇଯିବ। ସବୁ ଜିନିଷ ଏମିତି ଟାଇପ୍ର ଦେଇକି ପୁରା ବଢ଼ିଆ କି ଆମେ ଡେକୋରେଟ୍ କରିବା। ଦେଖନ୍ତୁ, ଦେଇଦେଲି। ଏବେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇଦେବା। ତା ସହିତ ଆପେଲ୍ ପିସ୍, ନଡ଼ିଆର ଯେ ପିସ୍ ରଖିଥିଲୁ ତାକୁ ବି ଦେଇଦେବୁ, ଆଉ ଗୋଟେ ରସଗୋଲା ଦେବୁ, ତା ସହିତ ଚେରି। ମୁଁ ଏମିତି ଟାଇପ୍ର ଏଇ ଗ୍ଲାସ୍କୁ ବି ରେଡ଼ି କରିଦେଉଛି। ସବୁ ଜିନିଷ ଦେଇକି ମୁଁ ଏବେ ଦେଖନ୍ତୁ ଦୁଇଟା ଗ୍ଲାସ୍କୁ ପୁରାପୁରି ବଢ଼ିଆ କି ଡେକୋରେଟ୍ କରିଦେଲି। ଏମିତି ଟାଇପ୍ର ବନେଇକି ନିହାତି ପଣା ସଂକ୍ରାନ୍ତି ଦିନ ନିଜେ ପିଇବେ, ତା ସହିତ ଭଗବାନଙ୍କ ପାଖର ପ୍ରସାଦ ବି ଲଗେଇବେ, ଯେଉଁଟାକି ବହୁତ ହେଲ୍ଦି ଆଉ ତା ସହିତ ବହୁତ ହିଁ ଟେଷ୍ଟି ବେଲପଣାର ଗ୍ଲାସ୍। ତ ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।